ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ପାଏନ୍ ଆନିକରି ମୁଇଁ ଆସିଗଲି ନା, ମୋର୍ ଡେଢ଼ ଶାଶ୍ ମାନେ ବି ଆଇସଛନ୍ ଆର୍ ମୋର୍ ମଝିଆ ମା ବି ଆଇଛେ। ସୁଜି ପିଠା ଟିକେ ନାଇଁ ବନାଲେ କେନ୍ତା କରି ହେବା? ତ କାଲିର ଆମେ ଯାଇଥିଲୁ ମନ୍ଦିର୍ ଆମର୍, ତ ସେ ମନ୍ଦିର୍ରୁ କିନି ଆନିକରି ଆସିଛେ ମୁଇଁ ନଡ଼ିଆ ଦୁଇ ଫାଲ୍। ତ ସେନ କହିଲି ମୋର୍ ଶଶୁର ଜୀକେ, ମାନେ ବାପାକେ କହିଲି ଯେ ନଡ଼ିଆ ଦୁଇ ଫାଲ୍ ମୁଇଁ ନେଇକରି ଯାଉଛେଁ ଆର୍ ମୁଇଁ ଘରକେ ଗଲେ ପିଠା ବନାମି ବୋଲିକରି। ତ କାଲି ପୂଜା କରିକି ଆନଲା ନଡ଼ିଆକେ କିନି ଆଏଜ୍ ମୁଇଁ ପିଠା ବନେଇଦେମି। ତ କାହାକେ ନାଇଁ ଦିଆଁ, ତ ହେଥିର୍ ଲାଗି ତ କାହାକେ ନାଇଁ ଦି ନା, ଆକ୍ଚୁଆଲି କାହାକେ ନାଇଁ ଦି ନା। ନଡ଼ିଆ ସବୁ ଆନିକରି ଦୁଇ ଫାଲ୍କେ ରଖିଦେଇଥିଲି। ତ ସେଟାକେ ଏବେକା ମୁଇଁ ପହେଲା ତ ଦେଖ ସକାଲୁ ଉଠଲି, ଗଧା ବୁଡ଼ା ସାରିଦେଲି। ତାର୍ ପରେ କିନି ମୁଇଁ କାଣା କଲି, ସେ ଯେନ୍ ନଡ଼ିଆ ଥିଲା ସେଟାକେ ଗ୍ରାଇଣ୍ଡର୍ ଜାର୍ ଗୁଟେ ଆନଲି ଆର୍ ନଡ଼ିଆକେ ହିଟେଇ କରି ପିସ୍ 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 କରି କାଟିଦେଲି। ତ ଇଟାକେ କାଟ୍ମି ଆର୍ କିନି ସର୍ଟକଟ୍ରେ ମୁଇଁ ଗ୍ରାଇଣ୍ଡ କରିଦେମି ବେଲେ ସର୍ଟକଟ୍ରେ ହେଇଯିବା। ତାପରେ ଇଟା ଦାଦା ଆସ୍ଲେ ଆର୍ ବୋଲଛନ୍ ଯେ କାଣା ବନଉଛୁ ବୋଲିକରି। ତାପରେ ନାନୀ ଆସ୍ଲେ ଆର୍ ଦେଖୁଛନ୍ ଫେର୍ କାଣା ଚାଲିଛେ ବୋଲିକରି। ତ ଭାଞ୍ଜି ବି ଆସିକରି ଦେଖୁଛନ୍ ଯେ କାଣା ଚାଲିଛେ। ତ ମୁଇଁ ଭାଞ୍ଜିକେ କହିଲି ଟିକେ ବନେଇ ଲାଗ୍ବ ବୋଲିକରି। ତ ଆମର୍ ଭାଞ୍ଜି, ମୁଇଁ ତ ବୁଆ ବନେଇ ନି ଜାନେ, କେନ୍ତା କର୍ ବନାମି ବୋଲିକରି। ତ ତମର୍ ଘରେ ତ ଶିଖ୍ବ ନାଇଁ, ତ ଆମର୍ ଘରକେ ଆସ୍ଲେ କେନ୍ତା କରବ ବେନି। ତ ହଁ, ତମେ ଶିଖାବ ହେନ୍ତା ହେଲେ ବୋଲଛନ୍। ତ ମୁଇଁ ହଁ, ଏବେରୁ ଶିଖି ପକେଇଥ, ନାଇଁ ହେଲେ ଫେର୍ ଆମର୍ ଘରକେ ଆନ୍ମୁ ଆର୍ ଫାନ୍ଦ୍ମୁ ବେନି। ତ ଇନ କିନି ଇଲାଇଚି ଦୁଇଟା ଦେଲି ଆର୍ ଇଟାକେ ମୁଇଁ ଗ୍ରାଇଣ୍ଡ କରି ଦେଇଥିଲି, ଯେନ୍ଟା କି ବହୁତ ବଢ଼ିଆ ବାସ୍ନା ଆଏସି। ତ ଗ୍ରାଇଣ୍ଡ କରିକରି ଆର୍ ମୁଇଁ ଇଟାକେ ଭଜା ଭୁଜି ନାଇଁ କରେନା, ଗୁଡ଼୍ ଆର୍ ଚିନିରେ କିନି ଏଟାକେ ନାଇଁ ଭାଜେନା, ବସ୍ ଖାଲି ହେନ୍ତା ସୁଖା ସୁଖା ହିଁ ପୁର୍ ଭରିଦେମି। ତ ମଝିଆ ମା ବି ନିକେ ଅଛି, ଆର୍ ସେ ଟାଇମ୍ରେ କିନି ଝୁନୁ ଫୋନ୍ କରିଥିଲା। ତ ଝୁନୁ ସାଙ୍ଗେ କିନି ଆମର୍ କଥା ଗପସପ୍ ଚାଲିଥିଲା। ଆରୁ ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ କରବ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବ। ତ ଆମ ମଝିଆ ମା ଏଇଟା ଦେଖୁଛ କିନି, ସେ ମୋବାଇଲ୍କେ ଠକେଇ ଠକେଇ କରି ଏଟା କଥା ହଉଛେ। ତ ସେତ୍କି ଭିତରେ କିନି ମୁଇଁ ବନାମି ପିଠା। ତ ମୁଇଁ କିନି ଟିକେ ମିଠା ବେଶୀ ଆକ୍ଚୁଆଲି ଦେସି, ତ ଆଏଜ୍ କିନି କାଣା କଲି, ଟିକେ କମ୍ ମିଠା ଦେଲି। ବେଲେ ଦେଖ, ଆକ୍ଚୁଆଲି ମତେ କମ୍ ହିଁ ମିଠା ପସନ୍ଦ। ତାପରେ ମଝିଆ ମା ବି କମ୍ ହିଁ ମିଠା ଖାଏସି, ଆରୁ ସେ ଦାଦା ବି କମ୍ ହିଁ ମିଠା ଖାଏସନ୍। ବେଲେ ସବକେ ଦାଁତ ଦରଦ ଲାଗି ଏକା କମ୍ ହିଁ ମିଠା ସଭେ ଖାଉଛନ୍। ଲେକିନ୍ ଦେବ୍ ଗୁଟେ ଲୋକକେ ବେଶୀ ଟିକେ ମିଠା ଭଲ୍ ଲାଗ୍ସି, ତ ତାକର୍ ହିସାବେ ତ ନାଇଁ ବନାଏ ନା, ମୁଇଁ ସବକର୍ ହିସାବେ ବନାମି। ତ ଆଏଜ୍ କିନି ମୁଇଁ ଅଢ଼େ ଫାଲ୍, ମାନେ ଅଢ଼େ ପ୍ୟାକେଟ୍କେ କିନି ସୁଜିକେ ମୁଇଁ ପିଠା ବନାବାର୍ ଅଛି। କେନ୍ଥିର୍ ଲାଗି କିନି ମୁଇଁ ଭାବିଥିଲି ଯେ ଝୁନୁକେ ବଚବା ବେଲେ ଦୁଇଟା ନେଇଦେମି ବୋଲିକରି, ଲେକିନ୍ ବଚଲା କି ନାଇଁ ଯେ ସେଟା ଛିରୁ ଏଖା ଜାନି ଯାଇଥିବ ଯେ କାଣା ହେଇଥିବା ଲାଷ୍ଟରେ ବୋଲିକରି। ତ ଇନ ତାପରେ ସେ ଯେ ନଡ଼ିଆକେ କିନି ବାହାର୍ କରିଦେନି, ଯେନ୍ଟାକି କୁରି କରି ଆନିଥିଲାଟା, ସେତିକିନି ସରସରା କରି ଚିନି ଦେଇଦେମି, ଯେନ୍ଟାକି ଢେର୍ ସାରା ଚିନି, ଆର୍ ପିଠାକେ ବନାମି। ଆରୁ ତା ମଝିଆ ମା ଇନ ତାର୍ କଥାବାର୍ତ୍ତା ଚାଲିଛେ, ମୁଇଁ ବି ଜଲ୍ଦି କନା ଘାଣ୍ଟି ପକାସି। ସୁଜି ଘାଣ୍ଟବାଟା କିନି ବହୁତ ଇଜି ଏ। ଯଦି କିନି ତମେ ନାଇଁ ଜାନିଥିବ ବୋଇଲେ ବି ବହୁତ ଇଜି ଏ, ଆର୍ ଜାନିଛ ବୋଇଲେ ବି ବହୁତ ଇଜି ଏ। ଲେକିନ୍ ଚଉଲରଟା କିନି ମୋର୍ ହାତେ ଟିକେ ମାନେ ଅସୁବିଧା ହେଇଯାଏସି, ଟିକେ ନାଇଁ ସିଝେ, ସେଥିର୍ ଲାଗି। ସୁଜି କିନି ତମେ ଆରାମସେ ପାଏନ୍ ଡବକିଲା, ଗ୍ୟାସ୍କେ ସ୍ଲୋ କରିଦବ, ଆରାମସେ ଘାଣ୍ଟବ କିନି। ଗୁଟେ ବଡ଼୍ ଗ୍ଲାସ୍ରେ କିନି 1.5 ଗ୍ଲାସ୍ ପାଏନ୍ ଦବ ଏକ ପ୍ୟାକେଟ୍ ଲାଗି, ଆର୍ 4 ଗ୍ଲାସ୍ ପାଏନ୍ ଦବ ଦୁଇ ପ୍ୟାକେଟ୍ ଲାଗି। ଟିକେ ଘାଣ୍ଟବ, ସିଝବାର୍ ବି ତ ଜରୁରୀ ଥିସି କିନି। ତ ହେଥିର୍ ଲାଗି ଆର୍ ନାଇଁ ସିଝବା ବେଲେ ବି ଖାଇଦବ, ଆମର୍ ଝୁନୁ ଯେନ୍ତା ଖାଇଦେସି। ଆରୁ ତାପରେ କିନି ଇଟା ମୁଇଁ ଏକ୍ଲା ହିଁ ଘାଣ୍ଟି ପକେଇଥିଲି। ମୁଇଁ ଭାବୁଥିଲି ଯେ ମୋର୍ ଗୁଟେ ଲୋକର୍ ହାତେ ନାଇଁ ହୁଏ ବୋଲିକରି, ଲେକିନ୍ ମୁଇଁ ଗୁଟେ ଲୋକ୍ ହିଁ କାଫି ଏ। କାଏଁଥିର୍ ଲାଗି ମୋର୍ ହାତେ ସବୁ ଜିନିଷଟା ହେଇଯାଏସି। ଆର୍ ମୁଇଁ କରିପାରସି ବୋ, ହେତ୍କି ସାରା ଜିନିଷ୍ ଖାଇ ବି ଦେସି ଏକ୍ଲା ଲୋକ୍ ଆରୁ। ତ ବାସ୍ ସେଟା ଥିଲା କଥା। ଆରୁ ଇଟାକେ ପହେଲା ତ ମୁଇଁ ବାହାର୍ କରନି କଢ଼େଇ ଗୁଟେରେ, ଟିକେ ଟିକେ କରି ଥଣ୍ଡା ହେବା, ଟିକେ ଟିକେ କରି ବନାମି, ଗୁଟେ ଲୋକ୍ ବନାବାଟା କିନି। ଆର୍ ବନେ କରି ଟିକେ ତେଲ୍ ଦେମି, ମାନେ ବନେ କରି ବେଲେ ପୁରା ଗୁଟେ କଢ଼େଇ କରି ତେଲ୍ ଦେମି କିନି, ଆର୍ ଛାନି ଦେମି 10 10ଟା କରି, ତ ଯାହାକେ ଯେତେ। ପିଠା ବନାବାର୍ ଆର୍ କାଣା ମୁସ୍କିଲ୍ କଥା କେଁ? ମୁଇଁ ତ 5 ମିନିଟ୍ରେ ବନେଇ ଦେସି ହେନ୍ତା ତ ଖାଇକରି ବନେଇ କରି ଆମେ ଜିର୍ନେ ଦେସୁଁ। ମୋର୍ ବୁହେନ୍ ଗୁଟେ ତ ଯେନ୍ ବତରଟା ଗୁଟେ ଅଛି ଯେ ନାଇଁ କହନା। ତ ବେଲେ ଦେଖ, ଗୁଟେ ହାତେ ମୁଇଁ ବନେଇ ପକାସି, ଗୁଟେ ହାତେ ମୁଇଁ ଛାନି ପକାସି। ଆର୍ ଯେତେବେଲେ ମୁଇଁ ଗୁଟେ ଥର୍ ଛାନ୍ଲି କିନି, ତାପରେ ଏଟା ଦାଦାକେ ଦେନି ଖାଇବାର୍ ଲାଗି, ଆର୍ ଯେନ୍ ମୋର୍ ସାନ୍ ଶଶୁର୍ କିନି, ସେମାନେ ବି ଦାଦା ଘରକେ ଚାହା ପିଇବାର୍ ଲାଗି ଡାକି ଆସିଥିଲେ। ତ ସେଟା ବାପାକେ ବି ଦୁରା ବାଗି ଦୁଇଟା ବାଗି ଖାଇଦିଅ ଗୋ ବେନି। ଆର୍ ତାପରେ ଭାଞ୍ଜିକେ ବି ଖାଇ ପକବେନି। ଆଉ ମଝିଆ ମା କିନି ଖା ବୋଲି କହିନି ଯେ ଆଜ୍ କିନି ମୋର୍ ଜେଠେନ୍ ଘରତି ବି ସେ ଚାହା ପିଇ ଦେଇଛେ, ଆର୍ ସେ ମୋର୍ ସାନ ଶ୍ୱଶୁର ଘରତି ବି ଚାହା ପିଇଦେଲା। ତ ସେ ବି କିନି କହେଲା ଯେ ନାଇଁ, ମୁଇଁ ନାଇଁ ଖାଏ, ମୁଇଁ ପଛେ ଖାଇମି ବୋଲିକରି। ତ ଏଟା ଭାଞ୍ଜି ପଚରୁଥିଲେ ଯେ ଇଟା କାଁ କରସ ବୋଲିକରି। ତ ହେଟା ଗୁଟେ ମସିନ୍ ଏ, ହେଟା ଚପ୍ କରବାର୍ ମସିନ୍ରେ ହେଟା ଲଗେଇକରି ଏନ୍ତା ଚପ୍ କରାଯାଏସି ବୋଲିକରି। ତ ଏଖା ସାଙ୍ଗେ କିନି ମୁଇଁ 8ଟା 10ଟା ଲେଖା ପିଠା ବନେଇ ବନେଇ କରି ଛାନି ପକଉଥିଲି। ମାନେ ଇଟା ବହୁତ ବଡ଼ ଜିନିଷ୍ ନାଇଁ ସେ ମୋର୍ ଲାଗି କିନି। 10ଟା ଲେଖା ପିଠା କିନି ମୁଇଁ ଏକା ସାଙ୍ଗେ ଛାନି ପକାସି। ମତେ କିନି ବହୁତ ଇଜି ଏ ପିଠା ପନା ବନାବାଟା। ତ ମୁଇଁ କିନି ଆମର୍ ଘରେ ଯେତେବେଲେ ବି ବନାମି କିନି ବେଲେ ମୋର୍ ମା ଘରତି ମୋର୍ ମା କିନି ଦୁଇ ପ୍ୟାକେଟ୍ କେ ଘାଣ୍ଟି ଦେବା, ଆର୍ ମୁଇଁ ହେ ଲୋକକୁ ଟିକେ ଆସୁଛେଁ ବେର୍ ବାଟୁ ବଲବା। ବେର୍ ବାଟେ ଯାଇଥିବା ଯେ ଯାଇଥିବା ନା ଇଟା, ଆରୁ ତୁଇ ବନେଇ ସାରବୁ, ତାର୍ ପରେ ଯାଇ ଘରକେ ଢୁକବା। ତ ଇ ବାଟ୍କେ ଠକଉଥା, ଠକଉଥା, ଠକଉଥା। ତାପରେ କିନି ଇନ ଦାଦାକେ ଦେଇଦେନି, ସବକେ ଦିଆ ଦୁଆ ସାରନି। ଆରୁ କେତେ ସାରା ପିଠା ବନେଇଥିଲି, ମାନେ ମୁଇଁ ଯଦି ହିସାବ ଲଗାମି ବେଲେ 70-80ଟା ପିଠା ହିଁ ବନେଇଥିଲି ମୁଇଁ, ଜାନିଛ, ଗୁଟେ ଲୋକ୍ ପୁରା। ଆର୍ ପୁରା କିନି 2 ଘଣ୍ଟା ଲାଗିଥିଲା ମତେ। ଆର୍ ପିଠା ଯେନ୍ତା ବନେଇ ସାରିଛେ କିନି, ଆର୍ ଖାଇବାର୍ ଲାଗି ତମର୍ ଇଚ୍ଛା ଲାଗ୍ବା କେଁ? ଚାହା ବି ମତେ ପିଇବାକେ ଇଚ୍ଛା ନାଇଁ ଲାଗ୍ଲା, ଯେନ୍ ତେଲ୍ର ବାସ୍ନା ଲାଗିକିନି ମତେ ପୁରା କେନ୍ତା ଗୁଟେ ଲାଗି ଯାଉଥିଲା। ଆରୁ କେତେବେଲେ ଖାଇନି ମୁଇଁ? ନାଇଁ ଏକା ଖାଇ, ବିଲକୁଲ ବି ନାଇଁ ଖାଇ। ମୁଇଁ ବାସି ପିଠା ଖାଲି ଖାଏସି। ଆରୁ ବନାଲେ କିନି ଭଲ୍ ନାଇଁ ଲାଗେ। ମୁଇଁ ନାଇଁ ଖାଇରେ, ଏତ୍କି ପିଠା ମୁଇଁ ନାଇଁ ଖାଇ। କାଁ କାଁ କଲି ମୁଇଁ ବି ନି ଜାନେ। କେନ୍ କେନ୍ ଖାଇଲେ ଯେ ହେଟା ବି ନି ଜାନେ। ଫ୍ରିଜ୍ ଥି ଭରି ଦେଇଥିନି, ମେଲା କରି ଦେଇଥିନି, ଯାର୍ ମତେ ସେ ନି ନି କରି ଖାଇଦେଲେ। ତ ଆମର୍ ବେଙ୍ଗଟି ମାନେ ବି ଅଛନ୍, ମୁଇଁ କେବେ ମନା ନାଇଁ କରେ କାହାକେ ବି। ତ ହେନ୍ତା ସଭେ ଏକ୍ଚୁଆଲି ମୁଇଁ କିନି କେବେ ବି କାହାକେ ହାଲକି ଫାପରି ନାଇଁ ହୁଏ ପୁରା। ମାନେ କାଣା ଝୁଟେ ରେ, କାଣା ଝୁଟେ?
सबसे बड़ा झूठ है।
ପଚରା ବୁଝା ଆମର୍ ବେଙ୍ଗଟି ମନକେ। ମୁଇଁ ନା ହେଲେ ଭିଡ଼ିଓରେ ନାଇଁ କହେ। ମୋର୍ ଶତ୍ରୁ ବାଗି ବୁହେନ୍ ଗୁଟେ ଅଛି ରେ, ମତେ ଖରାପ ବନାବା ଲାଗି ଖାଲି ଚେଷ୍ଟା କରୁଥିସି, ଦେଖୁଛ? ଖାଲି ଖରାପ ବନାବା ମତେ ଯେନ୍ତା ବତରଟା ଗୁଟେ ଯେ।
ସୋ ଫ୍ରେଣ୍ଡସ୍, କାମ ତ ମୋର୍ ସରଲା, ଆରୁ ଏବେକା ରନ୍ଧା ବଢ଼ା କରବି କି ନାଇଁ କରେ ଯେ ମନ୍ଦିର ଆଡ଼େ ଯିମୁ କାଁ ବୋଲି ଭାବୁଥିଲି ଖାଇ, ଫିର୍ ବି ଯାଏସି ଟିକେ ରାନ୍ଧିଦେମି, ପଖାଲ ଟିକେ କରିଦେଇଥିମି, ଆଲୁ ଟିକେ ଭାଜିଦେମି। ଆମର୍ ଦୁଇଟା ଆସବେ ସ୍କୁଲରୁ, ଆର୍ ଯେନ୍ କରବେ ଯେ ନାଇଁ କହନା କଲ୍ କଲ୍ ମତେ। ତ ଏବେ ନାମ ଛାଡ଼ଲେ ନା ବେଲକେ ଏଛନ୍ ଫିର୍ ମାନେ ରନ୍ଧା ରୁନ୍ଧି ହେବା, ତ ରାନ୍ଧି ଯାଏସି ବୋଲ। ତ ଏବେ ଜଷ୍ଟ ସାରଲି, ଆଉ ସିନାପାଲି ଯିମି ବୋଲି ଭାବୁଥିଲି, ତ ସିନାପାଲି ନାଇଁ ଜାନା। ଖଇନା ପତ୍ରକେ ମଞ୍ଜା ଘଷା କରି କରି ନେସି, ଆରୁ ପଖାଲ ଟିକେ ଆଲୁ ଭଜା ଟିକେ କରିମି, ବେଶୀ କିଛି ନାଇଁ କଲେ ବି। ହେନ୍ତା ତ ହେନ ଖାଇ ଯିମା ଏଖା। ଶିବରାତ୍ରି ଦେଖି ଆସିଛ କେଁ? ଆମେ ତ ଯିମୁ। ମତେ କମେଣ୍ଟ କରିଥିଲେ ବୋଲ ତ ଯେ କେତେ ବଜିଆ ଯିବ ଶିବରାତ୍ରି ଦେଖି ବୋଲିକରି। ତ ଆମେ ସନ୍ଧ୍ୟା 5-6 ବଜେ ହିଁ ଯିମୁ। 4 ବଜେ ବି ଯାଇପାରୁ ବୋଲେ ତ, ବାକି ସନ୍ଧ୍ୟା ଟାଇମ୍ରେ ଯିମୁ। 4, 5, 6 କେତେ ବଜେ ହେଟା ତ ଏକୁରେଟ୍ ଟାଇମ୍ କହି ନାଇଁ ହୁଏ, କାରଣ ସବୁ ଲୋକ୍ ରେଡ଼ି ହେଇକରି, ସବୁ ଲୋକ୍ ଠୁଲ୍ ହେଇକରି ଏକା ସାଙ୍ଗେ ଯିବାରଟା କିନି, ତ ହେଥିର୍ଲାଗି। ମୁଇଁ ଖୁରିନା ମାଜି ସାରସି, ତାପରେ ଆପଣମାନେ କଥା ହେମି। ଗୋଡ଼ ଦୁଇଟା ଦୁଖିଗଲା ବୁଆ ଆକ୍ଚୁଆଲି, ହେତେ ସାରା ବନା ଦେଖୁନ୍, ଅଢ଼େ ପ୍ୟାକେଟ୍ କି ଏଖଲା ବନାବାରଟା ବି କମ୍ ନେସେ କହ, ତ ଗୋଡ଼ ଦୁଖିଗଲା। ଅଢ଼େଇ ପ୍ୟାକେଟ୍ ହେଲେ କମ୍ ବୋଲଛ, ଲୋକ୍ ତ ଗୁଟେ ପ୍ୟାକେଟ୍ କାଫି ହେଇଯାଉଛେ ସେମାନକେ, ମୁଇଁ ତ ଅଢ଼େଇ ପ୍ୟାକେଟ୍ ବନେଇ ଦେଇଛେଁ ଫିର୍ ବି।
ନନୀ ଘରକେ, ଶଙ୍ଖ ଘରକେ, ସାନ ବାପା ଘରକେ, ବେଙ୍ଗଟି ମନକେ, ଆୟୁ ଅଂଶିକାକେ ଛାଡ଼ି କରି, ମୋର୍ ମଝିଆ ମାକେ ଛାଡ଼ି କରି, ମତେ ଛାଡ଼ି କରି, ମାନେ ଆମର୍ ଫ୍ୟାମିଲି ମେମ୍ବରକେ ଛାଡ଼ି କରି ସବକେ ଦେଇ ସାରଲା ପରେ କିନି ଗୁଟେ କଢ଼େଇ ପିଠା ବଚିଥିଲା। ଆର୍ ସେ ପିଠାଟା ମୁଇଁ ନି ଜାନେ କେନ୍ କେନ୍ ଖାଇଲେ, ଆର୍ ମତେ କିଏ ନେ ପଚାର, ମୁଇଁ ନାଇଁ ଜାନେ ଆକ୍ଚୁଆଲି। ତାର୍ ପରେ କିନି ଇନ ମୁଇଁ ନଲି ଛାଣିଥିଲି, ଆରୁ ନଲି ଟିକେ ଖାଇବାର୍ ଲାଗି ଇଚ୍ଛା ହେଲା, ତ ନଲି ଚାର୍ ପାଞ୍ଚଟା ଖାଇଲି, ଆର୍ ଥଣ୍ଡା ଥଣ୍ଡା ଚାହା ଟିକେ ଏଖା ପିଇଥିଲି ବୋଲ ତ, ଗରମ କରି କରି ବି ନାଇଁ ପିଇଲି ନା। ତାପରେ କିନି ଏତ୍କି ଟାଇମ୍ରେ କିନି ନାନୀ କହିଲେ, ଯେନ୍ କି ମୋର୍ ଦେଢ଼ ଶାଶ୍ ଆଇଛନ୍, ସେମାନେ କହିଲେ ଯେ ଯିମା ମନ୍ଦିର୍ ଆଡ଼େ, ଫୋନ୍ କରିଛନ୍ ବୋଲିକରି। ତ ମନ୍ଦିର୍ ଆଡ଼କେ ଫେର୍ 10-11 ବଜାର ଖରାରେ ଯାଏସୁଁ କାଁ ବେନି, ଫେର୍ ଘୁଚପିଚ ଘୁଚପିଚ ହେଇକରି କିନି ଫେର୍ ବାହାରିନୁ ଆମେ ମନ୍ଦିର୍ ଯିବାର୍ ଲାଗି। କେନ୍ଥିର୍ ଲାଗି ନାନୀ ଏକ୍ଲା ହଉଥିଲେ, ହେଥିର୍ ଲାଗି ମୁଇଁ ବି ସାଙ୍ଗ ହେଇ ପକାଲି। ଆର୍ ମଝିଆ ମା କହେଲା ଯେ ହଁ, ହେନ୍ତା ହେଲେ ଯିବ, ମାନେ ପଲେଇ ଯ, ଆରୁ ମୁଇଁ ତ ଏଛେନ୍ ନାଇଁ ଖାଏତାଲି ବୋଲିକରି। ତ ଚାଲ ଫେର୍ ମନ୍ଦିର୍କେ ଆମେ ଯିମା ବେଲୁ ଆର୍ ବାହାରି ଗଲୁ ମନ୍ଦିର୍ ଯିବାର୍ ଲାଗି।
ତ ବାଟେ ଦେଖିଲୁ କିନି ଆମେ ଗୋଟେ ଚାହାର୍ ଗଛ୍, ଆର୍ ଆପଣମାନଙ୍କୁ ବି ଦେଖାମି। ଇଟା କିନି କେନ୍ଦୁ ଗଛ୍, ଆର୍ କେନ୍ଦୁ ଛୋଟ୍ ଛୋଟ୍ ହେଇଛେ। ବାକି ବର୍ଷ କିନି ଶିବରାତ୍ରି ବେଲେ କେନ୍ଦୁ ଥିପୁଥିସି ନା, ଲେକିନ୍ ଇଥର ନାଇଁ ଥିବାର୍। ଆର୍ ଚାହାର୍ ବଉଲ୍ ଦେଖ, ଆପଣମାନେ ଦେଖିଥିଲେ କାଏଁ ଯେ କମେଣ୍ଟ କରି କରି ଜଣାବେ। ଇଟା ହଉଛେ ଚାହାର୍ ବଉଲ୍, ଆର୍ ଇଥି କିନି ଛୋଟ୍ ଛୋଟ୍ ଚାହାର୍ ଫଲସି, ଯେନ୍ଟା କି ଆପଣମାନଙ୍କ ସାଇଡ୍ କେନ୍ତା ମିଲସି ଯେ, ଆମର୍ ବାଟେ ତ ଫ୍ରିରେ ମିଲସି ଆରୁ।
ନାନୀ ଯେ ଇନି ଗୋଟେ ଗାଡ଼ିଟେ ଆଡ଼ଜଷ୍ଟ କରିଦେନୁ, ଯେନ୍କି ମାନେ ଆସୁଥିଲା ଆକ୍ଚୁଆଲି ଇନ ମନ୍ଦିରକେ ଆସିଥିଲା ସେ ପିଲା ସାଙ୍ଗେ, ଆଉ ଆମେ ଭାଞ୍ଜି ମୁଇଁ ଇଟା ଚାଲି ଚାଲି ଆସିଛୁଁ ଖରାତି।
ହେଟା ଗୋଟେ ରାସ୍ତା କେ।
ସବେ ସେ ପୁଟ ପୁଟ ଲାଗୁଛି ବୁଆ।
ହେଟା ଗୋଟେ ରାସ୍ତା ଏ।
କେନ୍ଟା? ହେଟା ହିଆଡ଼ୁ ହେନ୍ତା ଜଙ୍ଗଲ ଭିତରେ ହେଇକରି କିନ୍ଦ୍ରିସନ୍, ଇଟା ଏନ୍ତା ଜେସନ୍।
ଏନ୍ତା ଯିମୁ ଆର୍ ହେନ୍ତା।
ହିଆଡ଼େ ଗୋଟେ ରାସ୍ତା ଅଛି, ସିଆଡ଼େ ଗୋଟେ ରାସ୍ତା ଅଛି, ଯେନ୍ ରାସ୍ତାଟା ଆମର୍ ଖେତ୍କେ ଯାଏସି। ଇଟା ଗୋଟେ ରାସ୍ତା ଅଛି, ସିଆଡ଼େ ଗୋଟେ ରାସ୍ତା ଡ୍ୟାମ୍କେ ଯାଏସି, ଯେନ୍ଟାକି କରା ଡୁଙ୍ଗରି ତଲେ ହେଇକରି ଡ୍ୟାମ୍କେ ଯାଏସି। ସିଆଡ଼ୁ ଗୋଟେ ରାସ୍ତା ଆଏସି, ଇଆଡ଼ୁ ଗୋଟେ ରାସ୍ତା ଆଏସି। ନେଇ ବି ଆସି ତ ବୁଆ, ଯେନ୍ତା ଲାଗୁଛି ଯେ ଉଠା ଲାଗଲା ନା, ମୁଇଁ ରାନ୍ଧି ବି ନେଇ ଦି। ଫୋନ୍ କରି କରି କହିଦିଛେଁ, ଆନିକରି ଆସ୍ବ ଆମ ମଝିଆ ମାକେ ବୋଲିକରି। ଗଲେ ଛାଡ଼ାଙ୍କ ଶୁଇମି। ଦେଖ ଚାହାର୍ ଫୁଲ୍ ଦେଖ, ସବୁ ଚାହାର୍ ଫୁଲ୍ ଇନ କିନି ଚାହାର୍ ଲାଗ୍ବା। ହଁ, ଏଇଟା ବନସୁଲା। ହଁ, ପାଚିଲା ନା ଦେଖ। ଏଟାକେ କହେସନ୍ ବନସୁଲା। ଆଉ ଗୋଟେ କହେସନ୍ କଟି କୋଏଲ। ଏବେ ଗଛ ଶୁଖଲା ମାନେ ଟେଷ୍ଟ ନାଇଁ ଆସେନା, ମିଠା ଲାଗ୍ସି। ସବୁ ଟିକେ ଟିକେ ମିଠା ଲାଗୁଛେ।
ତମର ଗାଁ ବାଟ ଖୁବ ଯିବ, ଆମ ବାଟ।
ହେ ଡ୍ୟାମ୍କେ ଯିବା ରାସ୍ତାରେ ଆର୍ ଖୁବ୍ ଅଛି ଯେ ଏବେ ଥିବା ଚାଲି ଜାନୁଆରୀ ମାସ ହେସି। ଏ ତ ଖରା ହେଲା, ଶୁଖୁଥିବା ନା ଗଛ ମାନେ। କି କାମ କରବ ବୋଲି ତ ତମକେ ଆଗେ ପଠା ହେଲା।
ଏବେ ତ ହଉଛେ ତ।
ତମେ ତ ରାନ୍ଧୁଛ।
ତମେ ତଳି ଧରୁଥିଲା।
ତମେ ଦୁଇ ଲୋକ ରାନ୍ଧୁଛ, ବନେ ନି ଲାଗଲେ ତମେ ଦୁଇ ଲୋକ ଜାନ। ହଁ।
କେନ୍ତା?
ରାନ୍ଧୁଛ ତମେ ଆରୁ।
ମନେ ଲାଗବା ର।
ପାଏନ୍ ଟିକେ ବାଗି ଦିଅ, ଢାକି ଦିଅ ଯେ।
ପାଏନ୍ ଦେଲେ ନି ନା, ଏଟା।
ସିଝି ଯିବା, ସିଝି ଯିବା ଗୋ।
ନାଇଁ, ସେ ପାଏନ୍ ନି ଦଉଁ। ଏଟା ପୁରା ହଦ ବାରି ହୋତା ନା। ଦେଖ, ଆରେ କାଁ କରୁଛୁ ନା? ଦେଖ।
ଏଇଟା ସେ ମୋର୍ ଶ୍ୱଶୁର ରାନ୍ଧୁଛନ୍। ବାଇଗଣ ସିଝିଥିବା ନା କେଜି?
ଯିବୁ ପରେ ଆମର ଘର ହେନ୍ତା ହାତ ଭାଙ୍ଗି।
କେନ୍ ନନା?
ହାତ ଭାଙ୍ଗି।
ତମର ପିଲାକେ କହବ ନେଲା, ମୁଇଁ ଯେନ୍ ଆଡ଼େ ବି ଯାଏସି ନା।
2 ଦିନ ରହିକରି ଆଇବୁ, ଖୁବ୍ ଦିନ ନାଇଁ।
ରହ, ଶିବରାତ୍ର ସରିଯିବ ହେନ୍ତା ହେଲେ। ଆଉ ମଝିଆ ମାଇସି ଛନ୍ ନି ଦିଗରା ଆଇସୁଁ ଯିମୁ। क्या मांगूं मैं तुझसे भोले, तुमने सब कुछ बख्शा है। ଖୁବ୍ ଲୋକ୍ ଆଇସଛନ୍ ବୋଇଲେ ସେ ନାନୀ, ଖୁବ୍ ଲୋକ୍ ଆଇସଛନ୍ ବୋଇଲେ। ଆମେ ଯେ ଖୁବ୍ ଲୋକ୍ ଆଇଛନ୍। ମନ୍ଦିରକେ ଯିମୁ କେନ୍ତା ହେଲେ? ହେଁ? ମନ୍ଦିରକେ ଯାଏସୁଁ, କାଁଟା ଅଛି ସୁଆଟି ଆନମୁ। ହେଁ ଗୋ ବାପା, ବାପା ଗୋ, କାଁ କାଁଟା ଅଛି ସୁଆଟି ଆନମୁ। ନଡ଼ିଆ କଦଲୀ। ଆର୍ କେବକେ ଆନବା ନଡ଼ିଆ କୁହି ସାରଲେ? ନଡ଼ିଆ କୁହି ସାରଲେ ଆନମୁ କା?
ହେଟା ତ ଆନମୁ ଆର୍ କେନ୍ତା ଯେ ପ୍ରସାଦ ସେ ବୁଲି ଯାଉଁ। ତୋର ବୁଆ କରି ବୁଝ।
ଆର୍ କେତେବେଲେ ଯିମୁ ସେ ଖାଇ କରି ତ ଚିଞ୍ଚ କି ନାଇଁ ହୁଏ।
ତୋର ବୁଆ।
ପାହାଡ଼ ଚଢ଼ଲେ ଯେନ୍ତା ଲାଗ୍ସି। ଇଟା ବି ବେଲ୍ ଗଛ, କାଲି ତମକେ ନି ଦିଶିଥିଲା। ମୁଇଁ ତ କହିଲି ବାଟେ ବାଟେ ଅଛି ବୋଲି। ଦେଖ, କାଲି ତମେ ପଛେ ଆସିଲ, ତମର ବାବା ମାନେ ତୁଲି କରି ପୂଜା କରିଥିଲେ ନା।
ନି, ମୁଇଁ ତ ଆଇଲି ସଙ୍ଗେ।
ହଁ, ସଙ୍ଗେ ଆସିଲନି। କାଁ ସେ ବେଙ୍ଗ ଟିକେ କାଁ ନି ଦିଶଲା ସେ ବେଲପତର।
ଫାଇନାଲି ସେ ପୁଟ ପୁଟ କରିକିନି ମନ୍ଦିର ଉପରକେ ଚଢ଼ଲୁ, ଆର୍ ସେନୁ ବି କିନି ମୁଇଁ ନଡ଼ିଆ ଚାର୍ ଛଅ ଫାଲ୍ ଧରିକରି ପଲେଇ ଆସ୍ନି ତଲକେ। ଆସ୍ଲା ପରେ କିନି ଆମେ ଭାତ୍ ଖାଇଥିଲୁ, ଆରୁ ଭାତ୍ ଦାଏଲ୍ ଆର୍ ତରକାରୀ, ବସ୍ ଏତ୍କି ହିଁ। ଆର୍ ବହୁତ ଲୋକ୍ ନାଇଁ ହେଇଥାଇ ବୋଲେ ତ, ବହୁତ ଲୋକ୍ ବୋଇଲେ ହେନ୍ତା 20-30ଟା ଲୋକ୍ ହେମୁ, ବେଶୀ ଲୋକ୍ ନାଇଁ। କାଲ୍କେ ଚଣ୍ଡୀ ପଡ଼ବା ଯେ ମାତ୍ର ବହୁତ ଲୋକ୍ ହେବେ। ଆର୍ ଇନ କିନି ଖାଇସାରଲା ପରେ କିନି କଥା ଚାଲିଥିଲା। ଆର୍ ଇନ ଜଣେ ଲୋକ୍ ହିଁ ଠିଆ ହେଇକରି ଖାଉଥିଲେ, ସେଟା ହିଁ ବି ହଉଛନ୍ ଦେବ୍ ଆମର୍, ଏକ୍ଲା ହିଁ ଖାଉଥିଲେ, ବାକି ସଭେ ଖାଇସାରିଥିଲେ ନା। ଆଏଜ୍ କିନି ଆମର୍ ଗାଁରେ ବି ଭୁଜି ଅଛେ, ମାନେ ପ୍ରହରୀ ସରଲା କିନି ତ ହେଟା ଭୁଜି ଅଛେ, ତ ସେନକେ ଆମେ ଖାଇ ନାଇଁ ଗଲୁ, ଆମେ ତ ଇଆଡ଼େ ଆସିଥିଲୁ। ତ ସେଆଡ଼ୁ ଦେବ୍ ଖାଇକରି ଆସିଲେ, ଫେର୍ ଇନ ଫେର୍ ଦୁରା ବାଗି ଖାଇ ଦଉଛନ୍। ଯାହା ବି କହ ବାବୁ, ପୂଜା ପାଠ ଦିନଟା ମାନେ ସ୍ୱାଦ୍ ଲାଗ୍ସି ଏକା। ଟେଣ୍ଟ ଗୁଟେ ଗଡ଼ା ହେଇଛେ, ଇଟା ହଉଛେ ଆମର୍ ଖେତ୍ ଏରିଆ, ଯେନିକେ କି ଇଟା ଭୁଜି ପାତି ଚାଲିଛେ। ଆରୁ ତାପରେ ଆମେ ବାହାରି ଗନୁ ଘରକେ ଯିବାର୍ ଲାଗି। ତ ଚଲୋ ଘର ଯାଏଙ୍ଗେ।
ନାଇଁ, ସେଟା ଖର୍ ଏ। କାଁ କରସନ୍, ଦୁଇ ପ୍ରକାର ଖର୍ ଥିସି କିନି। ଇଟା ସେ ଯେନ୍ ସେ ଇ ବେଲକେ ନାଇଁ କାଁ, ସେ ହୁମ୍ କଲା ବେଲକେ ହାତେ ବାନ୍ଧି କରି ବେଲେ ମୁଦି ଇ କରସନ୍ ଯେ। ହେଟା। ମାଗୋ। ତ ଆମେ ଖାଇ ଖୁଆ କରି ଚାଲଲୁ, ଏବେ ବାହାରିଲୁ। ଆରୁ ତାର୍ ବାପା ସାଙ୍ଗେ ଯିମୁ ବଲ ତ ଭାଞ୍ଜି ମୁଇଁ, ଆର୍ ନାନୀ ତ ବେଲେ ଯାଇ ସାରଲେ ନା। ଧର କିନି ମହୁଲ ଯାହା ତାହା ଦିଶୁ ନେ ଦିଶୁ, ତ ଚାହାର କିନି ପୁରା ଫୁଲ୍ ଯେନ୍ ବତରେ ଦିଶେ।
ଇଟା କେନ୍ କାଜେ?
ଇଟା ସେ ଆଡ଼େ କିନ୍ଦ୍ରିସନ୍ ବଇନି ଯେ। ସେ ରାସ୍ତାକେ ହେନ୍ତା କିନ୍ଦ୍ରିସନ୍ ଇଟା। ଆର୍ ସେ ଆଡ଼କେ ହେନ୍ତା ଯଦି ଯିବ ବେଲେ, ହେନ୍ତା ଯିବ ବେଲେ ଡ୍ୟାମ୍‌କେ ଯିବ, ଆର୍ ହେନ୍ତା ଯିବ ବେଲେ ସେ ଗୁମାକେ ଯିବ, ଇଆଡ଼ୁ ଯିମା। ଇଆଡ଼ୁ ନାଇଁ ଯିବ ନା, ଇଆଡ଼ୁ ଯିମା। ଯେ ଇଆଡ଼ୁ ଯିମୁ।
ଇନ ଦେବାନି ଆସ୍ଲେ, ଘରକେ ପଲେଇ ଆସ୍ଲୁ। ଆସ୍ଲା ବାଟେ କିନି ଆମେ ଆନିଥିନୁ ସ୍ପ୍ରାଇଟ୍ ଗୁଟେ, କେନ୍ଥିର୍ ଲାଗି କି ସମସ୍ତେ ଅଛୁଁ ବେଲକେ ସ୍ପ୍ରାଇଟ୍ ଗୁଟେ ପିଇମା ବୋଲିକରି। ଆର୍ ଇଟା ଭାଞ୍ଜିକେ କହିଲି, ଯ ଭାଞ୍ଜି, ସବକେ ଟିକେ ଟିକେ ଦେଇଦେବ ବୋଲିକରି। ତ ଆଜି କିନି ଏତ୍କି ସବୁ ଦିନ୍ ଭିତରେ ହେଇଯାଇଛେ ବହୁତ୍, ପୁରା ମୁଇଁ ଅଥା ହେଇଯାଇଛେଁ। ତ ଟିକେ ସ୍ପ୍ରାଇଟ୍ ପିଇସି, ମୁଡ଼କେ ଟିକେ ଚିଲ୍ କରତା ହେ, ତାର୍ ପରେ ଯାଇକରି କଥାବାର୍ତ୍ତା ହେମି। ତ କଥାବାର୍ତ୍ତା କାଣା ହେମି, ମସଲା ପତର୍ ଟିକେ ମତେ ବାଟବାର୍ ଥିଲା, ଯେନ୍ଟା କି କାଲ୍‌କେ ଚଣ୍ଡୀ ପଡ଼ବା, ସେଥିର୍ଲାଗି ମସଲା ପତର୍ ଟିକେ ନା ବାଟବାର୍ ଲାଗି ଦେବ୍ ସବୁ ଆନି ଦେଇଥିଲେ, ପଇସା ଦେଇଥିଲେ କିନି 500 ଟଙ୍କା। ତ ହେ ଭିତରେ ଏଇଟା ଜିରା, ଧନିଆ, ଉଇଲ୍, ଲେସୁନ୍, ମିର୍ଚା, ଅଦା ସବୁ ଜିନିଷଟା ଏଇଟା ଆନି ଦେଇଥିଲେ। ତାପରେ ମତେ ବାଟବାର୍ ଲାଗି କିନି ବହୁତ ଟାଇମ୍ ଲାଗିଥିଲା। ପିଆଜ ଲେସୁନ୍ ସବୁ ଗୁଟେ ଗଞ୍ଜ କରିକିରି ଇଟା ମୁଇଁ ବାଟିଦେଲି। ଆର୍ ତାର୍ ପରେ କିନି ଭାତ୍ ତୁନ୍ ରନ୍ଧା ବଢ଼ା କରିକିରି ଖାଇକରି ଶୁଇଲି। ଆର୍ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରିଥିଲି। ତ ଏତ୍କି ଆଜିର୍ ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଟିକେ ଲାଇକ୍ କରିଦେବ ଆର୍ ପ୍ୟାରା ସା ଗୁଟେ କମେଣ୍ଟ କରିଦେବ। ତ ଚଲୋ ଫିର୍ ଗୁଡ୍ ନାଇଟ୍ ସମସ୍ତଙ୍କେ, ରହିଲି ମୁଇଁ। କାଲକେ ଚଣ୍ଡୀ ପଡ଼ଲା ଭିଡ଼ିଓ ସେୟାର କରମି, ଦେଖବାର୍ ନାଇଁ ପାସରିବେ।